ପୁଣି ଏକାଠି ହେଲେ ଭାରତ ଓ ରୁଷ। ଦୁଇ ଦେଶ ମଧ୍ୟରେ ତିଆରି ହେଲା ନୂଆ ସମ୍ପର୍କ। ଉଭୟ ଦେଶ ପରସ୍ପର ପାଇଁ ଖୋଲିଦେଲେ ସବୁ କିଛି। ଭାରତ ଓ ରୁଷକୁ ଦେଖି ଛାନିଆ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନାଘଟ ମଧ୍ୟରେ ଦେଖିବାକୁ ମିଳିଛି ଏକ ବଡ଼ ଘଟଣା, ଯାହା ଏବେ ବିଶ୍ୱ ମାନଚିତ୍ରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦମ୍ ଦେଖାଇବ ଭାରତ, ପଛପଟୁ ସବୁ ସାହାଯ୍ୟ ଯୋଗାଇ ଦେବ ରୁଷ। ଗୋଟେ ପଟେ ଭାରତ ଉପରେ କିଛି ବିପଦ ଆସିଲେ ଆଗକୁ ଆସିବ ରୁଷ, ଠିକ୍ ସେହିଭଳି ରୁଷକୁ କିଛି ବିପଦ ଆସିଲେ ଆଗ ସାମ୍ନା କରିବ ଭାରତ। ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଯୁଦ୍ଧ ସ୍ଥିତି ଲାଗି ରହିଛି, ସେଥିପାଇଁ ଅନେକ ଦେଶ ନିଜ ନିଜର ସାମରିକ ତଥା ବେସାମରିକ ଅଞ୍ଚଳକୁ ବିଶେଷ ଭାବରେ ଗୁରୁତ୍ୱ ଦେବାରେ ଲାଗିଛନ୍ତି। ତୈଳ, ଗ୍ୟାସ୍ ଭଳି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏବେ ଅନେକ ଦେଶ ଏହାର ବିକଳ୍ପ ଚିନ୍ତା କରିବା ଆରମ୍ଭ କଲେଣି। କାରଣ ଜରୁରୀକାଳୀନ ସ୍ଥିତି ଆସିଲେ ଲୋକମାନେ ଯେଉଁଭଳି ନାହିଁ ନଥିବା ହଇରାଣ ହେଉଛନ୍ତି, ତାକୁ ଏଡ଼ାଇବା ପାଇଁ ଏବେ ସମସ୍ତେ ଅଣ୍ଟା ଭିଡ଼ୁଛନ୍ତି। ତେବେ ଏହି ସମୟରେ ଭାରତ ଓ ରୁଷ ମିଳିତ ଭାବରେ ଏକ ବଡ଼ ଚୁକ୍ତି କରିଛନ୍ତି, ଯାହା ଉଭୟ ଦେଶକୁ ବିଶ୍ୱସ୍ତରରେ ଆହୁରି ଶକ୍ତିଶାଳୀ କରିବ। ଭାରତ ରୁଷିଆ ମଧ୍ୟରେ ଐତିହାସିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରକୁ ନେଇ ପୁରା ଦେଶରେ ପଡ଼ିଛି ଚହଳ। ସେନାକୁ ମିଳିବ ପରସ୍ପରର ବେସ୍ ଓ ସମ୍ବଳ ବ୍ୟବହାର ସୁବିଧା। ଭାରତ ଏବଂ ରୁଷିଆ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଏକ ନୂଆ ଶିଖରକୁ ନେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଉଭୟ ଦେଶର ସେନା ପରସ୍ପରର ସାମରିକ ଘାଟି ଏବଂ ସମ୍ବଳକୁ ବ୍ୟବହାର କରିପାରିବେ। ଏହି ଚୁକ୍ତିନାମା ପରେ ଭାରତୀୟ ଏବଂ ରୁଷୀୟ ଯୁଦ୍ଧ ଜାହାଜଗୁଡ଼ିକୁ ପରସ୍ପରର ବନ୍ଦରରେ ପ୍ରବେଶ ଅନୁମତି ମିଳିବ। ଏଥିସହିତ ମରାମତି ସେବା, ପାଣି, ଖାଦ୍ୟ ଏବଂ ବୈଦେଶିକ ସମ୍ବଳ ସହିତ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ଏହାର traffic control, aeronautical data, flight requirement processing ଏବଂ ପାର୍କିଂ ସୁବିଧା ଉପଲବ୍ଧ ହେବ। ବିମାନ ଜାଳେଣି, ଲୁବ୍ରିକାଣ୍ଟ ଏବଂ ଅଚଳ ଯନ୍ତ୍ରପାତିର ମରାମତି ପାଇଁ ସର୍ତ୍ତାବଳୀ ଅନୁଯାୟୀ ଖର୍ଚ୍ଚ ଭରଣା ଭିତ୍ତିରେ ସୁବିଧା ମିଳିବ। ଏହି ଚୁକ୍ତି ଭାରତକୁ ରୁଷିଆର ନୌସେନା ଏବଂ ବାୟୁସେନା ଘାଟି, ବିଶେଷ କରି ଆର୍କଟିକ୍ ଅଞ୍ଚଳ ଥିବା ବେସ୍ ବ୍ୟବହାର କରିବାକୁ ସୁଯୋଗ ଦେବ। ସେହିପରି ରୁଷିଆ ମଧ୍ୟ ଭାରତୀୟ ସାମରିକ ଘାଟିଗୁଡ଼ିକର ବ୍ୟାପକ ସୁବିଧା କରିପାରିବ। ଚୁକ୍ତିରେ ସାମରିକ ଗଠନର ନିୟୋଜନ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଯୁଗ୍ମ ପ୍ରଶିକ୍ଷଣ ଶିବିର, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ସମନ୍ୱିତ ଓ ମିଶନ ବା ଅଭିଯାନ ସହଜ ହୋଇପାରିବ। ସାମଗ୍ରିକ ଭାବେ ଏହି ଚୁକ୍ତିନାମା ଇଣ୍ଡୋ ପାସିଫିକ୍ ଏବଂ ଆର୍କଟିକ୍ କ୍ଷେତ୍ରରେ ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାଫଳରେ ଦୁଇ ଦେଶର ସଶସ୍ତ୍ର ବାହିନୀ ମଧ୍ୟରେ କାର୍ଯ୍ୟଦକ୍ଷତା ଏବଂ ପାରସ୍ପରିକ ସମନ୍ୱୟ ଆହୁରି ସୁଦୃଢ଼ ହେବ। ତେବେ ଭାରତ ଓ ରୁଷ ଏହି ବନ୍ଧୁତା ଦେଖିବା ପରେ ଏବେ ଅନେକ ଦେଶ ଛାତିରେ ଛନକା ପଶିଛି। ତେବେ ଆଗକୁ ଏହି ଚୁକ୍ତି କେତେ ସଫଳତା ସହ ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।